ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ। ହାପି ରଥଯାତ୍ରା ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ହାପି ରଥଯାତ୍ରା।
ଆସିଗଲା ଆମ ପରିବା ପତ୍ର। ଏଇଠି ହେଲା ପାଣି, ଏଇଠି ହେଲା ସବୁ ପରିବା, ଆଉ ଏଇଠି ହେଲା ଆମ ପୁଅ। ଏବେ ଦୌଡ଼ି ଆସିବ ଗୋଟେ ଥରରେ, ତାକୁ ଏବେ ବାନ୍ଧିକି ରଖିବାକୁ ପଡ଼ିବ। ତମର କାହିଁକି କାନ୍ଦ? ତମର କାହିଁକି କାନ୍ଦ? ତମେ କାହିଁ କାନ୍ଦୁଛ? ହଁ, ନାଇଁ, କ୍ୟାମେରାକୁ ସେ ଦେଖିବନି, ସେ ରାଗିଛି, ସେ ରାଗିଛି। ତାକୁ ତଳକୁ ଓହ୍ଲେଇଲେ ସେ ଯାଇକି ଟିକେ ପରିବାପତ୍ର ଘାଣ୍ଟିବ। ସେ ରାଗିଛି। ଧନ୍ୟର କାହିଁକି କାନ୍ଦ? ଫ୍ରେଣ୍ଡସ୍, ପରିବା ସବୁ ଆସିଯାଇଛି, ତ ସବୁଗୁଡ଼ା ଫ୍ରିଜ୍ରେ ରଖିବି। ଆଉ ଏମିତି ପରିବା ଦେଖିଲେ ନା ଭାରି ଖୁସି ଲାଗେ। ଏବେ ଅନଲାଇନ୍ ଅର୍ଡ଼ର କଲେ ଠିକ୍ ଟାଇମ୍ରେ ଆସିଯାଉଛି ଏବେ। ତ ପୁଅ ପାଇଁ ସବୁ ଫ୍ରୁଟ୍ସ ମଗେଇଥିଲି, ପୁଅର ଫ୍ରୁଟ୍ସ ବି ସରିଯାଇଥିଲା, ଅରେଞ୍ଜ, ଆପଲ୍ ଆଉ ବାନାନା। ଆଉ କାକୁଡ଼ି ମଗେଇଛି, କାକୁଡ଼ିର ତରକାରୀ ବନେଇବି। ତିନିଟା ଚାରିଟା କାକୁଡ଼ି ମଗେଇଛି, ଦୁଇଟା କାକୁଡ଼ିର ତରକାରୀ ବନେଇବି। ତ କିଛି କିଛି ଜିନିଷ ଆସିଛି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫ୍ରିଜ୍ରେ ଫାଷ୍ଟ ରଖେ। ସେଇଠି ଦେଖନ୍ତୁ କ୍ଷୀର, ମଝିରେ କ୍ଷୀର ଅର୍ଡ଼ର କରିଥିଲି ନା ବହୁତ ସାରା, ସବୁ ସରିଗଲାଣି, ଆଉ ଗୋଟେ ଅଛି ଫ୍ରିଜ୍ରେ। ତ ଆଉ ବାକି ଏତିକି କ୍ଷୀର ଅଛି, ସେତିକି ଏବେ ରଖିବି। କ୍ଷୀରର ଡେଟ୍ ମୋତେ ବହୁତ ଜଣ ପଚାରୁଛନ୍ତି, ଡେଟ୍ ସରୁନି କି? ତ ଡେଟ୍ରେ ଗଲା ଭିତରେ ହିଁ କ୍ଷୀର ସରିଯାଉଛି, ତ ଡେଟ୍ ବହୁତ ଥାଉଛି ଆହୁରି। ତ ପୁଅ ତ କ୍ଷୀର ବହୁତ ୟୁଜ୍ ହେଉଛି, ତ ରଖେ ଫ୍ରିଜ୍ରେ ସବୁ।
ଫ୍ରେଣ୍ଡସ୍, ଆଜି ବନେଇବି ମୁଁ ମସରୁମ୍ ଟିକ୍କା ମସଲା, ଆଉ ପୁରା ହୋଟେଲଠୁ ବି ଅଧିକ ଟେଷ୍ଟି ବନିବ, ଆପଣମାନେ ଏମିତି ବନେଇବେ। ତ ସେଇଥିପାଇଁ ମ୍ୟାରିନେଟ୍ କରିବା ପାଇଁ ମସରୁମ୍ ମୁଁ ନେଉଛି ଦହି 3-4 ସ୍ପୁନ୍, ସେଥିରେ ଟିକେ ବେସନକୁ ଭାଜି ଦେଇଥିଲି, ଟିକେ ନେଲି, ବେସନଟା ବାଇଣ୍ଡିଙ୍ଗ କରିବାରେ ହେଲ୍ପ କରେ। ଆଉ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ଆଉ ଚିକେନ୍ ଟିକ୍କା ମସଲା ପାଉଡ଼ର ଟିକେ ନେଇଛି। ତା ସହିତ ଲେମ୍ବୁ ଟିକେ ନେଲି, ଆଉ ସାଥିରେ ଅଦା ରସୁଣ ପେଷ୍ଟ, ଲୁଣ ଆଉ ଟିକେ କସ୍ତୁରୀ ମେଥି ନେବେ, ମୁଁ ସେଇଟା ପରେ ନେଇଛି, ଭିଡ଼ିଓ ନେବାକୁ ଭୁଲି ଯାଇଛି। ତ ସେତିକି ମିକ୍ସ କରି ନେବେ। ଏମିତି ମସରୁମ୍କୁ ମୁଁ କାଟିଛି, ଯଦି ଚାହିଁବେ ଆପଣ ଗୋଟେ ବି ନେଇପାରିବେ। ତାପରେ ସେଥିରେ ମୁଁ ପିଆଜ ପକାଇଲି, ପିଆଜକୁ ବି ଟିକେ ମୁଁ ବଡ଼ ବଡ଼ ପିସ୍ କରିଦେଇଛି, ଆଉ ସାଥିରେ କ୍ୟାପ୍ସିକମ୍ ବି। ତ ତାକୁ ଗୋଳେଇକି ଟିକେ ସମୟ ଫ୍ରିଜ୍ରେ ରଖିଦେଇପାରିବେ ଆପଣ, ନହେଲେ ରାତିରେ ଗୋଳେଇକି ସକାଳେ କରିପାରିବେ। ତ ତାକୁ ଏମିତି ଅଳ୍ପ ଅଳ୍ପ କରିକି ମୁଁ ତେଲ, ସୋରିଷ ତେଲ ପକାଇକି ଭାଜିବି। ତ ଦେଖନ୍ତୁ ଏମିତି ଭାଜି ହେଇଯାଇଛି, ଆଉ ମୁଁ ଏମିତି ଭଜାରୁ ହିଁ ମୁଁ କେତେ ଗୁଡ଼ାଏ ଖାଇଦେଲି, ଏତେ ଭଲ ଲାଗିଲା ଯେ ମୋତେ। ତ ତା'ର ଗ୍ରେଭି ବନେଇବା ପାଇଁ ଏପଟେ ନେଲି ପିଆଜ, ତେଲରେ ପିଆଜ ପକାଇଲି, ଭାଜିଲି, ଅଦା ରସୁଣ ଖଣ୍ଡ ଭାଜିଲି, ତା ସହିତ ଟିକେ ଟମାଟୋ ଗୋଟେ ଆଉ ଖଣ୍ଡେ ଟମାଟୋ ଆଉ 5-6ଟା ଖଣ୍ଡେ କାଜୁ। ତ ସେତିକି ଭାଜି ନେବେ, ଭଲସେ ଭାଜି ହେଇଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ପେଷ୍ଟ ବନେଇ ନେବେ। ତ ଗୋଟେ କଡ଼େଇ ନେଲି ତରକାରୀ ବନେଇବା ପାଇଁ, କଡ଼େଇରେ ମୁଁ ତେଲ ନେଲି, ଆଉ ଚାହିଁଲେ ବଟର୍ ଆପଣ ନେଇପାରିବେ। ତାପରେ ସେଥିରେ ଜିରା ପକାଇଲି, ଆଉ ସେ ମସଲା ପେଷ୍ଟ ପକାଇଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ପକାଇଲି। ତାପରେ ତାକୁ ଘାଣ୍ଟି ନେଲି, କଷି ହେଇଗଲା ଦେଖନ୍ତୁ ଭଲସେ। ସେଥିରେ ଏବେ ଟିକେ ପାଣି ଦେଇଦେବା, ପାଣି ଦେଇକି ତାକୁ ଟିକେ ଆଉ ଟିକେ ଜଷ୍ଟ କଷିବା 5 ମିନିଟ୍ ଖଣ୍ଡେ। ତାପରେ କଷିଗଲା ପରେ ଯେଉଁ ମୁଁ ଭାଜିକି ରଖିଥିଲି ଛତୁ, ପିଆଜ ସବୁ ମୁଁ ଟିକ୍କା ବନେଇଥିଲି ଯେଉଁଟାକୁ, ସେଇଟା ଏବେ ମସଲାରେ ଗୋଳେଇବା। ଆଉ ଟିକେ କଷିଲା ପରେ ସେଥିରେ ମୁଁ ଗରମ ପାଣି ଦେବି। ଗରମ ପାଣି ଟିକେ ଦେଇକି ତାକୁ ଘୋଡ଼େଇକି ପୁଣି 5-10 ମିନିଟ୍ ଭିତରେ ପୁରା କମ୍ ଲୋ ଫ୍ଲେମ୍ରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ଆମର ବନିକି ରେଡ଼ି ହେଇଯିବ ଚିକେନ୍, ସରି, ମସରୁମ୍ ଟିକ୍କା ମସଲା। ଏପଟେ କ୍ରିସ୍ପି କଲରା ମୁଁ ବନଉଛି। କ୍ରିସ୍ପି କଲରା ପାଇଁ ମୁଁ ନେଇଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ସାଥିରେ ଲୁଣ, ଗରମ ମସଲା ପାଉଡ଼ର ସେତିକି ନେଲି। ତାପରେ ସେଥିରେ ମୁଁ ପକାଇବି ଚାଉଳ ଚୁନା। ଆପଣ ଗେସ୍ କରିକି ଏମିତି ଦୁଇ ତିନି, ମାନେ ଅଳ୍ପ ଟିକେ 2 ସ୍ପୁନ୍ ଖଣ୍ଡେ ଚାଉଳ ଚୁନା, ସେମିତି 3 ସ୍ପୁନ୍ ଖଣ୍ଡେ ବେସନ ପକାଇଲି, ସରି ମଇଦା, ହଁ ବେସନ ପକାଇଲି। ଆଉ ସେଥିରେ ଗୋଳେଇ ନେଲି, ମାନେ ଭଲସେ ଗୋଳେଇ ନେବେ, ତାପରେ ତାକୁ ଛାଣିବେ। ତ ସିଏ ବହୁତ କ୍ରିସ୍ପି ବନେ, ବିନା କର୍ଣ୍ଣଫ୍ଲୋର୍ କର୍ଣ୍ଣଷ୍ଟାର୍ଚରେ ମୁଁ ବନେଇଛି, ତଥାପି ବହୁତ କ୍ରିସ୍ପି ବନିଛି। ଆଉ ଏଇ ପାମ୍ପଡ଼ଟା ମୁଁ କିଛି ଦିନ ତଳେ ଘରେ ବନେଇଥିଲି। ଏଇଟା ହେଲା ଚାଉଳ ଭାତ ପାମ୍ପଡ଼, ଯେଉଁ ରାତିରେ ବାସି ଭାତ ରହିଯାଇଥିଲା ତାକୁ ମୁଁ କରିକି ଏଇ ପାମ୍ପଡ଼ଟା ବନେଇଥିଲି, ଆଉ ସେଇଟା ଚୁଡ଼ାରେ ବନେଇଥିଲି। ତ ଏଇ ଦୁଇଟା ଲିଙ୍କ୍ ମୁଁ ତଳେ ଦେଇଦେବି, ଆପଣ ଦେଖିପାରିବେ। ଦେଖନ୍ତୁ ଆମର ଗରମା ଗରମ ଛତୁ ଟିକ୍କା ମସଲା ପୁରା ରେଡ଼ି ହେଇଯାଇଛି, ପୁରା ହୋଟେଲ ଷ୍ଟାଇଲ୍, ବହୁତ ବାସ୍ନା ବି ହେଉଛି। ଆମେ ଚାଲନ୍ତୁ ଖାଇବୁ ଗରମା ଗରମ। ଭିଡ଼ିଓ ଦେଖନ୍ତୁ, କମେଡ଼ି ବି ଅଛି, ଆପଣମାନଙ୍କୁ ଭଲ ଲାଗିବ, ତ ଦେଖନ୍ତୁ।
ରୋଷେଇ କରି କରି ଠିଆ ହେଇ ଗରମ ଲାଗିଲା, ପ୍ରବଳ ଗରମ ହେଲାଣି ଆଜି। ବଢ଼ି ପକେଇବି, ଖରା ପଳେଇଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାମ୍ପଡ଼ଟା ମୁଁ ରେସିପି ବି ଦେଇଛି। ଏଇଟା ଚୁଡ଼ା ପାମ୍ପଡ଼। ମୁଁ ଖରାରେ ବି ଶୁଖେଇନି ଏଇଟାକୁ, ଓଭେନ୍ ଭିତରେ ହେଇଛି ପାମ୍ପଡ଼। ଆପଣମାନେ ଓଭେନ୍, ଯିଏ ଆମେରିକାରେ କି ବାହାରେ ଅଛି, ଯାହାର ଖରା ହଉନି, ଓଭେନ୍ ଅଛି, ସିଏ ଓଭେନ୍ ଭିତରେ ବି କରିପାରିବେ। ଏ ରେସିପିଟା ବନେଇଛି ମୁଁ, ତଳେ ଲିଙ୍କ ଦେଇଦେବି, ଦେଖିବେ। ଚୁଡ଼ା ପାମ୍ପଡ଼ ଟେଷ୍ଟ କଲ? କଡ଼ାଇ ଚିକେନ୍ କେମିତି ହେଇଛି? କଡ଼ାଇ ମସରୁମ୍ ଭଲ ନା ବାସ୍ନା?
ହୋଟେଲ ଭଳି।
ହୋଟେଲ ପରିକା ବାସ୍ନା ବି ହେଉଛି।
ଏଇଟା ତ ମୋର ସବୁବେଳେ ଫେଭରେଟ୍ କଲରା। ଯେମିତି ବି ବନେଇକି ଦେଇଦେବ ମୋତେ ଖୁସି। ଇଏ ଖାଉନାହାନ୍ତି, କିନ୍ତୁ ଏମିତି ଛାଣିକି ଦେଲେ ତାଙ୍କୁ ଭଲ ଲାଗେ।
କଲରାଟା ଟିକେ ପିତା କମ୍ ଅଛି ନା?
ପିତା ନାହିଁ କଲରାଟା। ଏଇଟା ବୁଢ଼ା ବୁଢ଼ା କଲରା, କିନ୍ତୁ ପିତା ଲାଗୁନି। ଏଇ ଯୋଉ ଇଣ୍ଡିଆନ୍ ଷ୍ଟୋର ଗୁଡ଼ା କଲରା ଶାଗ ବିକା ଆଣିଥିଲେ ହେଇନଥାନ୍ତା? କଲରା ଶାଗରେ ମୋ ମାମା ପିଠଉ ଭଜା କରୁଥିଲା, ଖୁଦ ଦେଇକି କଲରା ଶାଗ କରେ, ଏତେ ଟେଷ୍ଟି ଲାଗେ। ମୋତେ କଲରା ଜିନିଷଟା ବହୁତ ଭଲ ଲାଗେ।
ଢିଙ୍କା ଚିକା। ଆଉ କାଲି ରଥଯାତ୍ରା ଆକ୍ଚୁଆଲି ହେବ, ସୁପ୍ରିମକୋର୍ଟ ଡିସିସନ୍ ଦେଇଛନ୍ତି ଗୋଟେ, ବହୁତ ଭଲ ଲାଗିଲା। କାହିଁକିନା ଯେଉଁ ଜିନିଷଟା ଚାଲିଥିଲା, ବହୁତ ଦିନ ହେଲା ଚାଲିଛି ନା ଏଇ ଗୋଟେ ପ୍ରଥା, ବନ୍ଦ ହେଲେ ବହୁତ ଖରାପ ହେଇଥାନ୍ତା, ଭଲ ଲାଗିନଥାନ୍ତା। ତେଣୁକରି ସେବାୟତ ମାନେ ଟାଣିବେ, ଯାହା ହଉ ଭଲ। ଜୟ ଜଗନ୍ନାଥ।
କେତେ ଲୋକ ମିଶିକି ଟାଣିବେ?
ଓନ୍ଲି ପୂଜାରୀ ଦଳ।
ଗଡ଼େଇ ପାରିବେ?
ଦୁନିଆ ପୂଜାରୀ ଅଛନ୍ତି।
ସେଇଟା ତ ଭିଡ଼ିଓ ହବ ବୋଧେ, ଟେଲିକାଷ୍ଟ ହବ ନା? ଦେଖିବା ଆଉ। କେମିତି ଲାଗିଲା ଆଜି ଖାଇବା କୁଞ୍ଜେ?
ସତ କୁହ। ନାଇଁ, ସତ କଥା କୁହ, ଏମିତି ନା ଏକ ଲାଗିଲାଣି।
ନମ୍ବର ୱାନ୍।
ମାନେ କ'ଣ ଯିବ ବାଥରୁମ୍?
ଏକ ନମ୍ବର।
ମୁଁ ଦେଖ ପାଉଁଜି କି ପାଉଁଜି ଆମେରିକା ନେଇ ଯାଇଥିବ।
ତାଥିଆ ତାଥିଆ ହୁଁ, ମୁଁ ପୁରା ଇଏ ଯୋଉ କ'ଣ କୋଉମାନେ ଲଗାନ୍ତି ଏମିତି କହିଲ, ଆଫଗାନୀ ନା କ'ଣ ଏମିତି ଲଗାନ୍ତି ସବୁ, ବେଲି ଡାନ୍ସ ମାନେ କହିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପାଉଁଜିଟା ମୋର ବାହାଘରରେ ହେଇଥିଲା। ମୋର ଡିଜାଇନଟା ଦେଖାଉଛି, ଏଇ ଡିଜାଇନଟା ମୋର। ଆପଣମାନଙ୍କର କେମିତି ଡିଜାଇନ୍? ମୋତେ ଏଇଟା ପୁଣି ମୋତେ ପାଉଁଜି ଜମାରୁ ପସନ୍ଦ ନାହିଁ। ଯେଉଁ ସାଉଣ୍ଡ ହୁଏ ନା ଛମ୍ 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 ଛମ୍, ମୋତେ ଜମା ପସନ୍ଦ ନାହିଁ। ତୁମକୁ ପସନ୍ଦ ସାଉଣ୍ଡ ହେଲେ? ନାଇଁ ନା, ମୋ ବାବାଙ୍କୁ ବି ପସନ୍ଦ ନାହିଁ। ଏତେ ଛମ୍ ଛମ୍ ହେଲେ ବାବାଙ୍କୁ ବି ପସନ୍ଦ ନାହିଁ। ତ ଦେଖନ୍ତୁ, ଏଇ ଏମିତି ଡିଜାଇନ୍ ଏଇଟା ମୁଁ କିଣିଥିଲି। ଏଇଟା କେଉଁ କାଳରୁ ପଡ଼ିଛି, ସଫା ବି କରିନି, ପିନ୍ଧୁନି ନା। ଫାର୍ଷ୍ଟ ଟାଇମ୍ କ'ଣ ପାଇଁ ଗୋଟେ ଖୁସିରେ ନେଇ ଆସିଥିଲି କେଜାଣି, ପାଉଁଜି ବି ଆଣିଥିଲି। ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ପିନ୍ଧିବା ପାଇଁ କି କ'ଣ ଭାବିକି ନେଇ ଆସିଥିବି କି କ'ଣ, କେବେ କ'ଣ ପିନ୍ଧିବା ପାଇଁ, ଯେଉଁ ଏଇଠି ସବୁ ଥାଏ ନା ଫେଷ୍ଟିଭାଲ୍ ଗୁଡ଼ାକ, ସେଇଥିପାଇଁ ଭାବିକି। କିନ୍ତୁ ପଡ଼ିଛି ଯେ ଗଡ଼ିଲା ପଡ଼ିଛି ସେମିତି। ଏଇଟା ଭାବୁଛି ମାଳି କରିକି ପିନ୍ଧିଦେବି, ଆଉ ଗୋଡ଼ରେ ପିନ୍ଧି ହେବନି।
ରୂପା ନା କ'ଣ?
ରୂପା।
ସେପଟେ।
ରୂପା ପାଉଁଜି। ଆପଣମାନଙ୍କର ଡିଜାଇନ୍ କେମିତି? ବହୁତ ନୂଆ ବୋହୂ ମାନେ ନା ବହୁତ ଏମିତି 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 ପୁରା ହେଇଥାଏ, ଚାରି ପାଞ୍ଚଟା ଏମିତି ତଳ ଏଡ଼େ ମୋଟାର ପିନ୍ଧନ୍ତି ସବୁ, ଏଡ଼େ ଏଡ଼େ ମୋଟା, ପାଦ ପୁରା ଫୁଲି ମାନେ ଫୁଲ୍ ହେଇକି ଥାଏ, ଭଲ ଦେଖାଯାଏ। ନୂଆ ବୋହୂମାନଙ୍କୁ ଭଲ ଦେଖାଯାଏ। ବଟ୍ ମୋତେ ଲାଗେ ସେଇ 2-3 ଦିନ ଠିକ୍ ଅଛି, ତାପରେ ଏଗୁଡ଼ା ପିନ୍ଧିଲେ ଏତେ ସାଉଣ୍ଡ ଛମ୍ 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 ଛମ୍। ଶାଶୁଘର ତ ମୋ ଶାଶୁ କୁହନ୍ତି ପିନ୍ଧିବା ପାଇଁ। ଭାଇ, ଆମର ବାହାଘର ବେଳକୁ ଗୋଟେ ଘଟଣା ଘଟିଥିଲା ତ ବହୁତ ମାନେ ଆଜି ବି ମୋ ସାଙ୍ଗମାନେ ସବୁ ଡରିକି ଅଛନ୍ତି, ମାନେ କେବେ ଭାବି ପାରୁନାହାନ୍ତି ଏମିତି ଘଟିଯାଇଥିଲା। ଏବେ ବହୁତ ସାରା ନ୍ୟୁଜ୍ରେ ବି ମୁଁ ଦେଖିଥିଲି, ମୁଁ ସେତେବେଳେ ସେୟାର କରିଥାନ୍ତି ଆପଣଙ୍କୁ। ମଝିରେ ଥରେ ହେଇଥିଲା ନା, ତ କ'ଣ ହେଇଥିଲା ନା, ଆମର ଯେତେବେଳେ ଆସୁଥିଲେ ସବୁ, ଆମର ବାହାଘର ହେଇଥିଲା ଭୁବନେଶ୍ୱରରେ, ମାନେ ଦେଖି ଆସିଥିଲେ ଯେତେବେଳେ, ତାଙ୍କର ଫୁଲବାଣୀ ବହୁତ ଦୂର ହେଉଥିଲା ନା, ତ ଏତେ ଲୋକ ଆସିବା ପସିବୁଲ୍ ନଥିଲେ। ତ ମୋର ଏମାନେ ମୋର ଇନଲଜ୍ ଫ୍ୟାମିଲି କହିଲେ, ଶାଶୁଘର ଫ୍ୟାମିଲି କହିଲେ ଯେ ଭୁବନେଶ୍ୱରରେ ବାହାଘର କରିବା। ତ ମଣ୍ଡପ ଭୁବନେଶ୍ୱରରେ ମଣ୍ଡପ ଖୋଜାଖୋଜି, ସେ ତାରାତାରିଣୀ ମଣ୍ଡପ ନା ସେ ନା ଜିଜିପି କଲେନି ବୋଧେ ନା, ତ ସେଇଠି ମଣ୍ଡପରେ ଆମର ବାହାଘର ହେଇଥିଲା। ଆଉ ମୋ ସାଙ୍ଗସାଥି ଆମର ବାପା ଘର ଗୋଟେ ବଡ଼ ବସ୍ କରିଥିଲେ, ପୁଣି ଗାଡ଼ି ଫାଡ଼ି ସବୁ କରିଥିଲେ। ଆମ ଗାଁ ଲୋକ ସବୁ ଆସିଥିଲେ, ଆମେ ଯେଉଁଠି ରହୁଛନ୍ତି ସେଇଠୁ ବି ଲୋକ ଆସିଥିଲେ, ବହୁତ ଲୋକ। ତ କ'ଣ ହେଇଥିଲା, ବସ୍ରେ ମଝିରେ କ'ଣ ହେଇଥିଲା ନା, ଘଟଣା ଗୋଟେ ଯେଉଁ ଶୁଣିଥିଲି, ବସ୍ର ଯେଉଁ ତାର ଲାଗିଯାଇଥିଲା ଉପରେ, ତ ସେଇ ଜିନିଷରେ ମୋତେ ପୁରା ମନେ ପଡ଼ିଗଲା ମୋର ଇଏ ବାହାଘର ଗୋଟେ ଦିନ ଥିଲା, ସେମାନେ ସବୁ ଆସୁଥିଲେ କଳିଙ୍ଗ କେଉଁଠି ଗୋଟେ କେଉଁ ଜାଗାରେ ସେମିତି ପ୍ରୋବ୍ଲେମ୍ ହେଇଥିଲା। ଏଇଟା ତ ଯେଉଁଟା ବ୍ରହ୍ମପୁର ସାଇଡ଼୍ରେ ଏବେ ହେଇଥିଲା, ତାର ଲାଗିଗଲା ଯେଉଁ ବହୁତ ଜଣଙ୍କର ମାନେ ଇଏ ହେଇଯାଇଥିଲା ସେତେବେଳେ। ତ ପୁରା ସେମ୍ ମୋତେ, ମୁଁ ଯେତେବେଳେ ସେ ଘଟଣାଟା ଶୁଣିଲି ନା, ପୁରା ମୋର ଯେଉଁ ବାହାଘର ଟାଇମ୍ର କଥା ମୋତେ ବହୁତ ମନେ ପଡ଼ିଗଲା ସେ ଜିନିଷଟା। ତ ମୋ ସାଙ୍ଗ ଆଜି ବି ମୋ ସାଙ୍ଗମାନେ କହୁଛନ୍ତି, ଭାଇ ଆମେ ଯାଇଥିଲୁ, କ'ଣ ହେଇଥାନ୍ତା, କିନ୍ତୁ ଆମର କିଛି କ'ଣ ହେଇଛି, ଆସୁଛନ୍ତି, ସେ ଗାଡ଼ି ବସ୍ର ଉପରେ ଗୋଟେ ତାର ଲାଗିଗଲା।
ତାର ଲାଗି ସେଇଟା ପେଢ଼ି ଯେଉଁ ଗୋଟେ ଟିଣ ବକ୍ସ ଥିଲା ଉପରେ, ଯେଉଁ ପେଢ଼ି ଶାଶୁଘରକୁ ନେବା ପାଇଁ ଆମର ଆଣିଥିଲେ ନା, ଯେଉଁ କିଛି କିଛି ଜିନିଷ, ଯେଉଁ ବଡ଼ ପେଢ଼ି ଗୋଟେ, ସେଇଟାରେ ତାର ଲାଗିଗଲା, ଉପରୁ ଅଂଶଟା ଟିକେ ପୋଡ଼ିଗଲା। ମାନେ ତାପରେ ଆଉ ମାନେ ଡରିକି ଏଇଟା ହେଉଥିଲା। ଆଉ ଗୋଟେ କ'ଣ ବି ହେଉଥିଲା ନା ତା ସହିତ?
ମୁଁ ଜାଣିନି, ତ ମୋତେ କହିବ।
କ'ଣ ତମେ ଜାଣିନ? ମୁଁ ତମକୁ କଲ୍ କଲି, ତାପରେ କାନ୍ଦିଲିନି? ମୁଁ କହିଲି ମା ଆସୁଛନ୍ତି, ବାଟରେ କ'ଣ ଘଟି ଯାଇଛି ବୋଲି। ଏ ଭୁଲି ଯାଉ, ତମେ କ'ଣ ସବୁ ଭୁଲି ଯାଉଛ? ମୋତେ ଏଇ ଘଟଣା ମୁଁ ତମକୁ କହିଲିନି, ବାଟରେ କ'ଣ ଗୋଟେ ହେଇଯାଇଛି, ଘଟିଛି କ'ଣ ସବୁ, ଡରିକି ପୋଡ଼ି ଯାଇଥାନ୍ତା, ମାନେ ପୋଡ଼ି ଯାଇଥାନ୍ତା ସେଇଠି। ମାନେ ଯେଉଁ ପେଡ଼ିଟା ଅଧା ପୋଡ଼ି ନଥିଲା କି? ତମର ମନ କେମିତି ରହୁନି ଏତେ ବଡ଼ ଜିନିଷ? ବୋଧେ ତମେ ଏତେ ସିରିୟସ୍, ମାନେ ସେତେବେଳେ ବୋଧେ ଭଲସେ ବି କହିନଥିବି ତମକୁ ଲାଗୁଛି।
ତମେ କହିଲ କ'ଣ ଗୋଟେ, ହଁ, ଗାଡ଼ି କ'ଣ ପ୍ରୋବ୍ଲେମ୍ ହେଇଛି, ଆସୁଛନ୍ତି ନା କ'ଣ।
ବାଟରେ କ'ଣ ଗୋଟେ ହେଇଛି, ଓଲଟି ବି ଯାଇଥାନ୍ତା ନା କ'ଣ, ଦୁଇଟା ଘଟଣା ହେଇଥାନ୍ତା। ଗୋଟେ ସେ ବସ୍ର ଇଏ ଲାଗିଲା, ଆଉ ଗୋଟେ କ'ଣ ଓଲଟି ଯାଇଥାନ୍ତା। ମାନେ ଭାବନ୍ତୁ, ଯଦି ତାର ଲାଗିଲା ପରେ ବି ମାନେ କିଛି ହେଇନି। ଏବେ ସେଇ ଘଟଣା ଯେତେବେଳେ ଶୁଣିଲି, ତାର ଲାଗିକି ଏତେ ଲୋକଙ୍କର ଇଏ ହେଲା, ମୁଁ ଭିଡ଼ିଓ ବି ଦେଖିଥିଲି, ମୋ ଟେନସନ୍ ହେଇଗଲା। ମାନେ ଭାବିଲି ଭଗବାନ ଆମକୁ ରକ୍ଷା କରିଦେଲେ। ମୁଁ ତ ସେଇଦିନ ପୁରା କାନ୍ଦି କାନ୍ଦି ମୋ ହାଲତ, ସେମାନେ ବାଟରେ ଅଛନ୍ତି, ଏମିତି ଘଟଣା ଘଟିଛି। ରାତିରେ ମୋତେ ଫୋନ୍ ଆସିଲା, ତ ମୁଁ ପୁରା କାନ୍ଦି କାନ୍ଦି ଏଠୁ ଟେନସନ୍। ମୁଁ କହିଲି ମା, ମୋତେ ଆଉ କିଛି ବାହାଘର ଯାଉ ଭାଡ଼କୁ ପଛେ, ମୋତେ ଭଲରେ କେମିତି ପହଞ୍ଚାନ୍ତୁ। ପୁଣି ଗାଡ଼ି, ସେ ଡ୍ରାଇଭରକୁ ଟିକେ ନିଦ ଲାଗୁଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥାନ୍ତା ପୁରା। କ'ଣ କ'ଣ ହେଲେ ମୋ ସାଙ୍ଗ ଆସିକି, ଯେଉଁ ଚିନୁ, ମୋର ସ୍କୁଲ ସାଙ୍ଗ ବି ଆସୁଥିଲେ ନା, ପୁଅମାନେ କେତେଟା ମୋର ସ୍କୁଲ ସାଙ୍ଗ ଆମ ଗାଁର, ତ ସେମାନେ କହିଲେ ତୋ ବାହାଘରରେ ଏତେ ବଡ଼ ଘଟଣା ଆମର, ମାନେ ବସ୍ର କ'ଣ ହେଇଥାନ୍ତା, ଆଜି ଆମେ ନଥାନ୍ତୁ ଏତେ। ସେମାନେ ପୁରା ଡରି ଥରିକି ଯାହା ଅବସ୍ଥା ହେଇଥିଲା। ରାତି ଅଧରେ ଆସିଲା ବେଳେ ଟିକେ ନିଦ ହେଇଯାଏ, ମାନେ ଡ୍ରାଇଭର ଟିକେ ସତର୍କ ରହିବା କଥା ଏଇ ଜିନିଷ ଗୁଡ଼ାକରେ। ତ ଏମିତି ସବୁ ପ୍ରୋବ୍ଲେମ୍ ହେଇଥିଲା ଯେତେବେଳେ, ମାନେ ଆଜି ପାଇନଥାନ୍ତ ହେଲା ମୋର ହାତରୁ ଖାଇ ଟେଷ୍ଟି ଟେଷ୍ଟି। ମୁଁ ଭାଇ ଯାହା ହଉ, ସବୁ ଠାକୁର ରକ୍ଷା କରିଦେଇଛନ୍ତି ମୋତେ। ସାଇ ଠାକୁର, ଆମ ଘରେ ସାଇ ଠାକୁର ରକ୍ଷା କରିଛନ୍ତି ଆଉ ସାଇ ଭଗବାନଙ୍କୁ ମୋ କୋଳରୁ ଜନ୍ମ ଦେଇଛନ୍ତି।
ସେପଟେ ଦୁନିଆ ଆକ୍ସିଡେଣ୍ଟ ହେଉଛି ଆକ୍ଚୁଆଲି।
ସେ କଳିଙ୍ଗ ଘାଟିଟା ନା ମେନ୍ ବହୁତ। କଳିଙ୍ଗ ଘାଟିଟା ଆପଣ ଯଦି ଜାଣିନାହାନ୍ତି, ବ୍ରହ୍ମପୁର କି ଫୁଲବାଣୀ ଯୁଆଡ଼େ ବି ଯାଉଛନ୍ତି, କଳିଙ୍ଗ ଘାଟିଟା ବହୁତ ଏମିତି ଏପଟ ସେପଟ ଏପଟ ସେପଟ। ତ ସେଇ ଜାଗାରେ ଆସିଲା ମାନେ ମୋତେ ଭାରି ଡର ଲାଗେ। ତ ସେଇଠି ଏତେ ଆକ୍ସିଡେଣ୍ଟ ହୁଏ ବସ୍ ଗୁଡ଼ାକ। ଏବେ ତ ବୋଧେ ସେ ଯେଉଁ ହେଇଥିଲା ସୁରଟ ଫେରନ୍ତାର, ହଁ, ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ତ ସେଇଟା ମୁଁ ଯେବେ ବି ଇଣ୍ଡିଆ ଯାଏ ନା, ମୁଁ ଯେବେ ଗାଁକୁ ଯାଉଛି, ମୋତେ ସେ କଳିଙ୍ଗ ଘାଟି ହେଲା ମାନେ ମୋ ଜୀବନ ପୁରା ଧକ ଧକ। ମୋତେ ଏତେ ଡର ଲାଗେ ସେ ଜାଗାରେ। ଆଉ ମୋ ଭାଇ ବାଇକ୍ ଚଲେଇକି ଯାଏ ନା, ମୋତେ ଭାରି, ମୁଁ କହିଲି ବାବା ତୁ ଦେଖି ଦେଖି ଯିବୁ ଏମିତି। ଏମାନେ ତ ସେଇଥିପାଇଁ ଡରରେ କହିଲେ ଆମେ ଫୁଲବାଣୀରେ ଆସିବୁନୁ ବାହାଘର, ତମେ ଆସିଯାଅ ଭୁବନେଶ୍ୱରରେ ବାହାଘର। ତାପରେ ଇଏ ହିଁ ସବୁ ବୁଝାବୁଝି କରିକି ଇଏ ଆଉ ମୋଦି ଘର ମାନେ ସବୁ ଠିକ୍ କଲେ। ଆଉ ଆମ ଘର ଲୋକ ଆସିକି ଦେଖିକି ଗଲେ। ଏମିତି ହେଲା ବଟ୍ ଏମିତି ସବୁ ଘଟଣା। ମାନେ ସେ ଘଟଣା ଶୁଣିକି ମୁଁ ଗୋଟେ ସେୟାର କରିନଥିଲି ଆକ୍ଚୁଆଲି, ମୁଁ ବି ଭୁଲି ଯାଇଥିଲି। ମୋତେ ଏଇ ଯେଉଁ ଘଟଣା ଘଟିଥିଲା, ଯେଉଁ ବ୍ରହ୍ମପୁର ସାଇଡ଼୍ରେ ଗାଡ଼ି ଜଳି ଯାଇଥିଲା, ତ ସେଇଟା ଦେଖିକି ମୁଁ ଅପା ସହିତ କଥା ହେଲି। ଅପା କହିଲା ଜାଣିଛୁ, ତୋର ବି ସେମିତି ହେଇଥିଲା, କିନ୍ତୁ ଆମେ ସେତେବେଳେ ମାନେ ଭଗବାନ ଆମକୁ ରକ୍ଷା କରିଦେଲେ, ଖାଲି ପେଢ଼ିଟା ହିଁ ଟିକେ ପୋଡ଼ି ଯାଇଥିଲା ତାର ଲାଗିକି, ଆଉ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥାନ୍ତା, ମାନେ ଓଲଟି ଯାଇଥାନ୍ତା। ଏମିତି ସବୁ ପ୍ରୋବ୍ଲେମ୍ ଥିଲା। ତମର ମୁଣ୍ଡରେ କିଛି ହିଁ ନାହିଁ, ଭୁଲି ହିଁ ଯାଇଛ।
ତମେ ମୋତେ ପୁରା ଡିଟେଲ୍ କହିନ, ତମେ ଖାଲି କହିଲ କ'ଣ ଗୋଟେ ଗାଡ଼ି।
କାନ୍ଦିଥିଲି ତ ଆଉ ସେମାନେ ଆସିବେ କେମିତି, କ'ଣ ହେଲା ବାଟ ରାତି ଅଧରେ। ଅଛି ଏଇଟା ଗୋଟେ କେଉଁ କାଳରୁ କିଣିଥିଲି ନୂଆ ଯେତେବେଳେ ଆମେରିକା ଆସିଥିଲି, ଆଜି ଯାଏଁ ପିନ୍ଧୁନି। ତମକୁ ପିନ୍ଧେଇଦେବି ବାହାଘର ହେବା ଚାଲିଲା ଆଉଥରେ। ଓମ୍ ରାବଣସ୍ୟ ସ୍ୱପ୍ନା, ଓମ୍ ରାବଣସ୍ୟ ସ୍ୱପ୍ନା। ଇଏ ମୋର ରାବଣ। ଯେତେବେଳେ ନୂଆ ଆମେରିକା ଆସିଥିଲି, ଏଗୁଡ଼ା ସବୁ କିଣିକି ନଷ୍ଟ, ମାନେ ଟଙ୍କା ସାରୁଥିଲି।
ବର୍ବାଦ କରିଛି ସବୁ ପଇସା।
ଆଉ ଏଇଟା ଗୋଟେ ନାହିଁ, ଆହୁରି ଅଛି, ପିନ୍ଧୁନି। ନୂଆ ନୂଆ ଏକ୍ସାଇଟମେଣ୍ଟ କିଣିଦେଉଥିଲି, ଆହୁରି ଅଛି ଗଦାଟେ। ତ ଏ ବଳାଟା ପିନ୍ଧିବା ନା, ବଳା ପିନ୍ଧନ୍ତି ବୋଧେ। ଆମେରିକା ଆସିଥିଲି, ନୂଆ ନୂଆ ନିଶା ଧରିଥିଲା, ମୁଁ ସବୁ ଜିନ୍ସରେ ପିନ୍ଧିବା ପାଇଁ ଏମିତି ସବୁ କିଣୁଥିଲି। ୟୋ ୟୋ ହନି ସିଂ, ୟୋ ୟୋ ହନି ସିଂ, ୟୋ ୟୋ ହନି ସିଂ। ତମେ ଏମିତି କର, ଏମିତି ହନି ସିଂ ଟିକେ ହୁଅ।
ଏମିତି।
ଏମିତି ମୁଁ ତମେ ଯେମିତି ଏମିତି ହଉନ, ପୁଅକୁ ଖୁଆଇଲା ବେଳେ।
ସିଏ ବି ଶିଖିଲାଣି ନା, ଜାଣି ସାରିଲାଣି ତମେ କେମିତି ହଉଛ, ସେ ଏମିତି କରିଦେଉଛି।
ପୁଅକୁ ଖୁଆଇଲା ମାନେ ଖାଲି ଏମିତି କରିବ ହେଲା, ମାନେ ଏମିତି ଏମିତି ମାରିବ, ଯଦି ନ ନେଲେ ଏମିତି ରଖିଦେବ। ମାନେ ଏମିତି କଲେ ଯେମିତି ସ୍ପୁନଟା ପଡ଼ିବ। ଇଏ ସେମିତି ବାପା ପୁଅ ପୁରା ଗୋଟେ ଛାଞ୍ଚରେ ଗଢ଼ା ହେଇଛନ୍ତି, ଗୁଣ ପୁରା ସେମ୍ ନେଇକି ଗୁଣ ଆସିଛନ୍ତି। ଇଏ ପେଙ୍ଗେଇ ପେଙ୍ଗେଇ ଏମିତି ଚାଲିଲା ବେଳେ ସିଏ ତାଙ୍କ ପଛେ ପଛେ ଜାଡ଼ିକି ଚାଲୁଛି। ତ ଚାଲନ୍ତୁ, ପରେ ଗପବା ନା କ'ଣ?
ଫ୍ରେଣ୍ଡସ୍, ଦେଖନ୍ତୁ ଆଇସ୍କ୍ରିମ୍ ବାଲ୍ଟି। ଏଇଟା ହେଲା ସିମ୍ପଲ୍ ପାର୍ଟି, ଏମିତି ଯେଉଁ ପାର୍ଟି ବଗେରା ହୁଏ ନା, ଏଇଟା ପୁରା ଯେଉଁ ବଡ଼ ବାଲ୍ଟିରେ ପୁରା ଫୁଲ୍ ହେଇକି ଥାଏ। ତ ପାର୍ଟି ଗୁଡ଼ାକରେ ଆଣିକି ଆମେ ଏମିତି ରଖିକି ସବୁ ସ୍ପୁନରେ କାଢ଼ି କାଢ଼ି ନିଅନ୍ତି, ସ୍କୁପ୍ରେ। ତ ଏଇଟା ହେଲା ସିମ୍ପଲ୍ ଭାନିଲା ଆଇସ୍କ୍ରିମ୍। ଆପଣମାନଙ୍କୁ ତ ଭଲ ଲାଗୁଥିବ, ଭାନିଲା ତ ସମସ୍ତଙ୍କୁ ଭଲ ଲାଗେ ପ୍ରାୟ। ତ ଖାଇବା ଅଛି।
ଫ୍ରେଣ୍ଡସ୍, ଆଇସ୍କ୍ରିମ୍ ସେକ୍ ବନେଇବି ଆଉ ଏଇଟା ନେଇଛି ମୁଁ ଭାନିଲା ଆଇସ୍କ୍ରିମ୍। ତ ସୁଶାନ୍ତଙ୍କ ପାଇଁ ସିମ୍ପଲ୍ ମୁଁ କ୍ଷୀର ପକାଇ ନେବି ଆଉ ଟିକେ ଚକୋଲେଟ୍, କାଜୁ ଆଉ ଆଲମଣ୍ଡକୁ ତାହିଁରେ ମିଶାଇ ନେବି, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି। ତ ମୁଁ ମୋ ପାଇଁ କରିବି କଦଳୀ ପକେଇକି, ବଟ୍ କଦଳୀ ସୁଶାନ୍ତଙ୍କୁ ଏତେ ଭଲ ଲାଗେନି, ତ ମୁଁ ସେମିତି ସାଧା ତାଙ୍କୁ ଦେଲି। ତଥାପି ବହୁତ ଟେଷ୍ଟି ଲାଗେ। ଆପଣ ଏମିତି ସଡ଼ନ୍ କିଛି ବନେଇବାକୁ ଇଚ୍ଛା ଥିଲେ ଏମିତି କରିକି କରିପାରିବେ।
Go ahead and close out this. We'll open up this and go to the W drive and install this.
ତା ଟିକେ କଦଳୀ କି ଫ୍ରୁଟ୍ସ ଟିକେ ପକେଇଥିଲେ ଆହୁରି ମ୍ୟାଙ୍ଗୋ ନହେଲେ ଯେ ଭାନିଲାର ଟେଷ୍ଟ ନା ଏଇଟା।
ଫ୍ରେଣ୍ଡସ୍, ଏବେ ମୁଁ ମୋ ପାଇଁ ବନାଉଛି ଭାନିଲା ଆଇସ୍କ୍ରିମ୍ ସେକ୍। ସେଥିରେ ମୁଁ ଜଷ୍ଟ ଟିକେ କଦଳୀ ପକେଇଛି ଆଉ ଚକୋଲେଟ୍ ପକେଇଲି। ଆଇସ୍କ୍ରିମ୍ ନେଲି, ତାକୁ ଟିକେ କାଜୁ ପକେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେବି, କ୍ଷୀର ଟିକେ ପକେଇବି। ତ ବାସ୍ ହେଇଗଲା ମୋର କଦଳୀ ଭାନିଲା ଆଇସ୍କ୍ରିମ୍ ସେକ୍।
ମୋର ଏଇଟାର କଲର୍ଟା ତମଠୁ ବି ଭଲ ଲାଗୁଛି ଆଉ ଟେଷ୍ଟ ବି ଭଲ ଥିବ, କାହିଁକିନା କଦଳୀ, ଚକୋଲେଟ୍, କାଜୁ।
ଚକୋଲେଟ୍ ଗ୍ରାଇଣ୍ଡ କରିଦେଲ?
ହୁଁ, ଟିକେ ଟେଷ୍ଟ କର। ଚକୋଲେଟ୍ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଛି, କେମିତି ଲାଗୁଛି? ବେଷ୍ଟ, ବେଷ୍ଟ, ବେଷ୍ଟ। ତମଟା ଏଠୁ ଭଲ ନା? କଦଳୀ ପଡ଼ିଛି। ମୁଁ ଯେବେ କହିବି ତାଙ୍କୁ ଏଇଟା କରିବ, ପିଇବ ନା, ତାଙ୍କୁ ଯୋଉଟା ଇଚ୍ଛା ସିଏ ସେଇଟା ହିଁ ପିଇବେ।
ମୋଟା ଭଲ ଲାଗୁଛି।
ହୁଁ, ଠକ ବଡ଼ ଆଇଲେ।
କଦଳୀ ପରିକା ଲାଗୁଛି।
କୋଉଠି କଦଳୀ? ଏବେ ଯେ ଭଲ ଲାଗୁଥିଲା। କଦଳୀ, ଚକୋଲେଟ୍ ସବୁ ପଡ଼ିଛି।
ଏମିତି କରିକି ପିଇବ।
ନା ନା, ଏମିତି ପିଇବ, ସେମିତି କରିକି ପିଇବ।
ଏମିତି କରିକି ପିଇବ।
ସେଇଟା କ୍ଷୀର ପିଇଲା ପରିକା ଲାଗୁଥିଲା, କିଛି ପଡ଼ିନଥିଲା। ଏଇଟାରେ ବଢ଼ିଆ।
Please use that.
ହୁଁ ଉଁ, ଉଁ।
Well, it's just downloading a lot, most likely from the network drive. It looks like it's a 200 megabyte file compressed.
ଖାଲି Office call.
So it's probably just compressing and building.
ବିରକ୍ତ
So that might just
American ୟାଙ୍କର ମିଟିଂରେ ସୁଶାନ୍ତଙ୍କୁ, ମିଟିଂରେ ୟାଙ୍କର ଚାଲିଛି ନା, ସୁଶାନ୍ତ, ସୁଶାନ୍ତ।
ସୁଶାନ୍ତ।
ସୁଶାନ୍ତା, ସୁଶାନ୍ତା। ମୋ ପୁଅକୁ ଡାକିବେ ସୁହାନ୍ଟା। ଆଉ ଜଣେ ଏଇଠି ଚିଦାନନ୍ଦ କହିକି ଥିଲେ, ତାଙ୍କୁ ଚିଡ଼ା ନାଡ଼ା। ସିଏ ତାର ଅଫିସ ଯାଇଥିଲେ କ'ଣ କାମରେ, ଆୟୁ ଚିଡ଼ା ନାଡ଼ା। ସିଏ ଆସିକି ଯୋଉ କହିକି ହସି ହସି ପେଟ ଫାଟିଲା, ଛିଡ଼ା ନାଡ଼ା ଚିଦାନନ୍ଦକୁ। ଏମିତି ହଉଛି। ମୋ ନାଁକୁ କ'ଣ ସାପନା ମୋର ଏମିତି କୁହନ୍ତି।
ମୋ ନାଁ ଡାକନ୍ତି ସେଠି।
ମୋ ନାଁ ସାପନା କୁହନ୍ତି, ସ୍ୱପ୍ନା ନାହିଁ, ସ୍ୱପ୍ନା କୁହନ୍ତିନି, ସାପନା।
ଏତେ କାମ କଲେ କ'ଣ ବାବା ହବ? ଦିନେ ଆସିଲେ ବାବା ହବ, ବାବା ହବ। ବାବା ହବାକୁ ମନ ନାହିଁ କାହିଁକି? ତମ ବାବା ସନ୍ନ୍ୟାସୀ ହେଇପାରିବନି କେବେ ବି ଚାହିଁଲେ? ଇଏ ପୁଣି ସନ୍ନ୍ୟାସୀ ହଉଥିଲେ, କେବେ ହେଇପାରିବ?
ମୁଁ ହେଇପାରିବି, ତମେ ହେଇପାରିବନି କ'ଣ?
କହିଲେ ମୁଁ ହେଇପାରିବି, ତମେ ହେଇପାରିବନି। କ'ଣ ଭାବିକି କହିଲେ ଯେ ମୁଁ ହେଇପାରିବିନି, ତମେ ହେଇପାରିବ?
ବୁଲୁଛ ଗିରି ଗିରି ବାଜି।
ବାବା ସନ୍ନ୍ୟାସୀ ମାନେ ଖାଲି ବୁଲୁଛନ୍ତି ସେମାନେ ପୁରା।
ଗୋଟେ ଜାଗାରେ ବସିବେ।
ସେମାନେ ପୁରା ଘର ଦ୍ୱାର ଛାଡ଼ିକି, ମୋହମାୟା ଛାଡ଼ିକି ଯାଆନ୍ତି। ତମେ ମୋହମାୟା କଣ ପାଇଁ କାନ୍ଦ? ଖାଇବନି, ଖାଇବନି? କଣ ହେଲେ ମୋ ପିଲା ଖାଇବନି ବୋଲି କାନ୍ଦୁଛି? ନା ନା ନା, ହେଇଗଲା, ଆଉ ଖାଇବନି, ଆଉ ଖାଇବନି, ଆଉ ଖାଇବନି। ସୁନାଟା ବା, ଚାଲ। କି ଦୁଃଖୀ? କାହିଁକି ଦୁଃଖୀ?
ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ମୋ ଭିଡ଼ିଓସ୍କୁ ହସିବା ପାଇଁ ଦେଖୁଛନ୍ତି, ତାହେଲେ ପୁରା ଭିଡ଼ିଓସ୍କୁ ଦେଖିଲେ ହିଁ ଆପଣଙ୍କୁ ମଝିରେ ମଝିରେ କମେଡ଼ି ମିଳିବ ଆଉ ଭଲ ବି ଲାଗିବ। ତ ଆଶା କରୁଛି ଆଗକୁ ଏମିତି ଭିଡ଼ିଓ ଦେଖିବେ, ଲାଇକ୍ କରିଦେଉଥିବେ। ଭିଡ଼ିଓସ୍ ଦେଖୁଛନ୍ତି ଆପଣମାନେ, ଲାଇକ୍ ନ କଲେ ମୋତେ ମନ ଦୁଃଖ ହେଉଛି, ତ ଲାଇକ୍ କରିଦେବେ।